ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ଯାଜପୁର ଜିଲ୍ଲାରେ ଆସିଥିବା ବାତ୍ୟା ଓ ବନ୍ୟା ଫଳରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ପନିପରିବା ଚାଷ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଓ ବନ୍ୟାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପନିପରିବା ଚାଷ ଉପରେ ନିର୍ଭର କରୁଥିବା ଚାଷୀଙ୍କ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାର କରଜ କରି ଚାଷୀ କରିଥିବା ଫସଲ ମାଟିରେ ମିଶିଯିବା ପରେ ଆଗକୁ କ'ଣ କରାଯିବ ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀମାନେ। ପ୍ରତିବର୍ଷ ବନ୍ୟା ଆସିବା ଫଳରେ ଚାଷୀଙ୍କ ପ୍ରଭୂତ କ୍ଷୟକ୍ଷତି କରୁଥିବାରୁ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି ଚାଷୀମାନେ। ଅନ୍ୟପଟେ ଚାଷ କାର୍ଯ୍ୟ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟା ଓ ବନ୍ୟା ଛାଡ଼ିବାକୁ ସପ୍ତାହେ ବିତିଲାଣି, କିନ୍ତୁ ଚାଷୀକୂଳ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନି। କାରଣ ଧାନ କରଜ କରି ଲହୁ ଓ ଲୁହ ଦେଇ ଚାଷ କରିଥିବା ସୁନାର ଫସଲ ମାଟିରେ ମିଶିଯାଇଛି। ଆଉ କିଛି ବି ମିଳିବାର ସମ୍ଭାବନା ନାହିଁ। ଏ ହେଉଛି ଯାଜପୁର ବ୍ଲକ ପଣସା ପଞ୍ଚାୟତର ଦୃଶ୍ୟ। ଏହି ଅଞ୍ଚଳର ଚାଷୀ ବର୍ଷ ସାରା ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନିକଟରେ ଆସିଥିବା ବାତ୍ୟା ଓ ବନ୍ୟାର ପ୍ରଭାବରେ ସବୁକିଛି ଛାରଖାର ହୋଇଯାଇଛି। ବାଇଗଣ, ପୋଟଳ, ଭେଣ୍ଡି, କାକୁଡ଼ି, ଜହ୍ନିଠାରୁ ଆରମ୍ଭ କରି ସବୁ ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୈତରଣୀ ନଦୀ କୂଳରେ ରହିଥିବା ଏହି ଗ୍ରାମବାସୀ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାୟୀ ପ୍ରତିକାର ପାଇଁ ଘେରି ବନ୍ଧ କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। କେବଳ ଏହି ଅଞ୍ଚଳ ନୁହେଁ, ଜିଲ୍ଲାରେ 360 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନରୁ ସ୍ପଷ୍ଟ ହୋଇଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରୁଥିବା ବେଳେ ବନ୍ୟା ଓ ବାତ୍ୟା ସବୁକିଛି ଉଜାଡ଼ିଦେଲା। ବର୍ଷକରେ ହେବାକୁ ଥିବା ରୋଜଗାର ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହେଉଛି। ବର୍ଷା ଓ ବନ୍ୟା ଯୋଗୁଁ ଜିଲ୍ଲାର କୃଷି କ୍ଷେତ୍ରରେ କ୍ଷୟକ୍ଷତି ହୋଇଛି। ଏଥିପାଇଁ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ଆସିବା ପରେ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସିଏ ହଠାତ୍ ଦଶ ପାଣି ଯେଉଁ ମାନେ ନଈ ଆସିକି ସବୁ ଆମର କ୍ଷତିଗ୍ରସ୍ତ କରିକି ନଷ୍ଟଭଷ୍ଟ କରିକି ଯାଇଛି। ଆଉ ମାନେ ବାଇଗଣ, ଲଙ୍କା, ଶାଗ, ପୋଇ, କାକୁଡ଼ି, ଛଚିନ୍ଦା ଏଇସବୁ ପରିବା ସବୁ ଯେଉଁ ଲାଗିଥିଲା ସବୁ ନଷ୍ଟଭଷ୍ଟ ହେଇକି ଇଏ ହେଇଛି। ମାନେ ସାଙ୍ଗେ ସାଙ୍ଗେ ଆସିଲା ନା ବୁଡ଼ି ବୁଡ଼ିକା ପାଣି ଆଇଲା। ଆଉ ଏଇଠୁ ଆମକୁ 5-7 ମାସ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ କ'ଣ ମାନେ ଆମର ଏବେଠୁ ମାନେ ପରିବା ସବୁ ଲାଗିକି ଇଏ କଣ୍ଟିନ୍ୟୁ ଚାଲିଥିଲା, ସିଏ ତାର ବୁଡ଼ି ବାଡ଼ି ନଷ୍ଟ ହେଇଗଲା। ଏବେଠୁ ଚଳିବା ବହୁତ କଷ୍ଟ ହେବ। ଆଉ ଲୋନ୍ ଫାନ୍ ହେଇଛି, ସେ ବାବଦରେ ସବୁ ମାନେ ଲୋନ୍ କରିକି ଯେଉଁ ଚାଷ ହେଇଥିଲା ନଷ୍ଟ ହେଲା। ଆଉ କ'ଣ ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେମୁ। ଆଉ
ଏଠି ଆମର ପଣସାରେ ବହୁତ କ୍ଷୁଦ୍ର ଚାଷୀମାନେ ରହୁଛନ୍ତି, ଯେଉଁମାନେ କି ପେଟ ପୋଷୁଛନ୍ତି ନିଜର କ୍ଷୁଦ୍ର ଚାଷ କରିକି, ଅଳ୍ପ ଅଳ୍ପ ଜମିରେ ଚାଷ କରୁଛନ୍ତି। ଆଉ ଏଇ ଯେଉଁ ବନ୍ୟା ପରିସ୍ଥିତି ଯେଉଁ ଉପୁଜିଛି ଆଉ ବାତ୍ୟା ଯୋଗୁଁ, ସେ କାରଣରୁ ଏଠି ଲୋକମାନେ ବହୁତ ହଇରାଣ ହେଲେଣି। ଆଉ ତାଙ୍କ ପାଇଁ ସରକାରଙ୍କୁ ଅନୁମତି କରୁଛୁ କି ଅନୁମୋଦନ କରୁଛୁ କି କିଛି ସାହାଯ୍ୟ ମିଳୁ, ଯେହେତୁ କି ଏ ଚାଷୀ ଭାଇମାନେ ତାଙ୍କ ପରିବାରକୁ ଭରଣ ପୋଷଣ କରିବେ। ଆମେ ଚାଷ କରିଥିଲୁ, ସୁଇଟ୍ କର୍ନ କରିଥିଲୁ, ଦେଶୀ କର୍ନ କରିଥିଲୁ, ଯେଉଁଟାକି ଆମର ବନ୍ୟାରେ ନଷ୍ଟ ହୋଇଗଲା। ଆଉ ଆମର ଏପଟେ ଚାଷ ଭେଣ୍ଡି ଚାଷ ହେଇଥିଲା, ଲାଉ ଚାଷ ହେଇଥିଲା, ମଞ୍ଚା ଗୁଡ଼ା ସବୁ ଭାଙ୍ଗିଯାଇଛି, ବାଡ଼ ଗୁଡ଼ା ବି ସବୁ ନଷ୍ଟ ହେଇଯାଇଛି।
ତେବେ ପ୍ରତିବର୍ଷ ବନ୍ୟା ଓ ବାତ୍ୟାରେ ଚାଷୀ କୂଳ ହତାଶ ହେଉଥିବା ବେଳେ ସେମାନଙ୍କୁ ଉଚିତ ପରିମାଣର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ହୋଇଛି।
ଆମେ ହେଲୁ ଗରିବ ଲୋକ, ଏଇ ଭାଗ ଚାଷ କରିକି ଏଇ ପନିପରିବା ସବୁ ନେଇ କରିକି ଆମେ ନିଜର ପରିବାର ପ୍ରତିପୋଷଣ କରୁ। ଏ ତ ଏଇ ବନ୍ୟାରେ ବାତ୍ୟା ହେଲା, ବାତ୍ୟା ପରେ ପରେ ବନ୍ୟା ହେଲା, ବନ୍ୟାରେ ସବୁ ଫସଲ ଚାଲିଗଲା। ବନ୍ୟା ଯାଇ ଟିକେ କମ୍ ହେଇଥାନ୍ତା, ଯଦି ଘେରିବନ୍ଧଟା ସମ୍ପୂର୍ଣ୍ଣ ନ ହେଇଥାନ୍ତା ତାହେଲେ ଆମର କମ୍ ହେଇଥାନ୍ତା। ଏଇ ଯେଉଁ ଘେରିବନ୍ଧ ଅଧାରୁ ରହିଗଲା, 3-4 ବର୍ଷ ହେଲା ଆମେ କହିକି ଘେରିବନ୍ଧ କରୁନାହାନ୍ତି, ସେତିକି ଦୋଷରୁ ପାଣି ପ୍ରବଳ ହେଉଛି। ପାଣି ପ୍ରଭାବରେ ଏମିତି ଯେଉଁ ଖୁଣ୍ଟି ଫୁଣ୍ଟି ସବୁ ପୋତା ହେଉଛି, ସେଗୁଡ଼ା ବି ସମ୍ପୂର୍ଣ୍ଣ ଭାସି ଚାଲିଯାଉଛି। ଆମର ବର୍ତ୍ତମାନ ଛଚିଣ୍ଡା, ଜହ୍ନି, ଝୁଡ଼ଙ୍ଗ ଆଉ ଭେଣ୍ଡି, ଲାଉ, ମକା ଏଗୁଡ଼ା ସବୁ ନଷ୍ଟ ହେଇଗଲା। ଆମେ କେମିତି ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବୁ, ସେଇ ଚିନ୍ତା ବର୍ତ୍ତମାନ ପଡ଼ିଛି। ଏ ରଜ ଆସିଲାଣି, ପୁଣି ସାବିତ୍ରୀ ଅମାବାସ୍ୟା, ଏଥିରେ ଆମେ ଝିଅ ଝିଆଣି ଘରକୁ ଦେବା ପାଇଁ ଆମ କତିରେ ପଇସା ଟିକେ ବର୍ତ୍ତମାନ ନାହିଁ।
ପଣସା ପଞ୍ଚାୟତ ଯେ ଏଇଟା ହେଉଛି କେବଳ ଚାଷୀ ବହୁଳ ଗ୍ରାମ, ଚାଷୀ ବହୁଳ ପଞ୍ଚାୟତ। ଏଠାରେ ମାନେ ମ୍ୟାକ୍ସିମମ୍ ଲୋକ ସେମାନେ ଚାଷ ଉପରେ ଡିପେଣ୍ଡ କରନ୍ତି। ଚାଷ ହେଉଛି ତାଙ୍କର ଭାତ ହାଣ୍ଡି। ଏ ଯେଉଁ ଅସମୟର ବନ୍ୟା, ମାନେ ମେ ମାସରେ ଯେଉଁ ବନ୍ୟା ଆସିବା, ତାଙ୍କର ଯେଉଁ ଏତେ ଅପୂରଣୀୟ କ୍ଷୟ, ମାନେ ଏତେ କ୍ଷୟକ୍ଷତି ଯେ ପୁରା ଅପୂରଣୀୟ। ସେମାନଙ୍କ ଦାନା ମରିଗଲା ଭଳିଆ ପରିସ୍ଥିତି ବର୍ତ୍ତମାନ। ଏହାର ମେନ୍ ଜିନିଷ ହେଉଛି ଆମର ଯେଉଁ ପ୍ରତିକାର, ଯେଉଁ ବନ୍ୟା ପାଇଁ ପ୍ରତିକାର, ଯେଉଁ ପ୍ରତିକାରଟା ସଠିକ୍ ଭାବେ ବର୍ତ୍ତମାନ ପଣସା ପଞ୍ଚାୟତରେ ସରିନାହିଁ। ଯେଉଁ ଘେରିବନ୍ଧ ଆମର ଅଧା ହେଇକି ରହିଛି, ଯେଉଁ ଅଧା ଫଳରେ ଯାଇକି ଆମର ପଣସା ରେଭିନ୍ୟୁ ଗୋଟେ ପାର୍ଟ, ବିନ୍ଧାଣ, ଆଙ୍କୁଲା ସେପଟକୁ ପ୍ରବଳ ବନ୍ୟାର ପ୍ରକୋପ ରହିଲା, ଯାହାଦ୍ୱାରା କି କୌଣସି ଚାଷ ବା କ୍ଷତ କାହାର କିଛି ରହିନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ଆକଳନ ପାଇଁ ଆମେ ସରକାରଙ୍କ ପାଖରେ ନିଶ୍ଚୟ ଦାବି କରିବୁ ଯେ କେମିତି ସେମାନେ ତାଙ୍କର କ୍ଷତିପୂରଣ ପାଇବେ କି ସେମାନେ ଥରେ ଅଣ୍ଟା ଭାଙ୍ଗିଗଲା ପରେ ପୁଣି କେମିତି ଠିଆ ହେବେ, ସେଥିପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ଖାଲି ପଣସା ପଞ୍ଚାୟତ କଥା ନୁହଁ, ସମଗ୍ର ଯାଜପୁର ଜିଲ୍ଲାରେ ମାନେ ବେଶୀ କରି ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କର କେମିତି କିଛିଟା କ୍ଷତିପୂରଣ ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।